ନମସ୍କାର, ଆଜିର କମନ ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କରୋନା। ସେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ମଙ୍ଗଳବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। ରଥଦାଣ୍ଡକୁ 144 ଧାରା ଜାରି କରିବ କମିଶନରେଟ୍ ପୋଲିସ। ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଜାରି ହେବ। ପିପିଲି ଉପନିର୍ବାଚନରେ ସଭା କି ଶୋଭାଯାତ୍ରା କରିବ ନାହିଁ ବିଜେଡି, ନବୀନ ଦେଲେ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି, ମେ 1ରୁ 18 ବର୍ଷରୁ ଅଧିକଙ୍କୁ ଟିକା। ବିବାହ ଉତ୍ସବ ଓ ଶୁଦ୍ଧକ୍ରିୟାରେ ସାମିଲ ଲୋକଙ୍କ ତାଲିକା 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଦେବେ କର୍ତ୍ତା। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ। ଟିକା ନେଲେ ବି ହେବ କରୋନା, କିନ୍ତୁ ମୃତ୍ୟୁହାର କମିବ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜସ୍ଥାନକୁ 45 ରନ୍ରେ ହରାଇଲା ଚେନ୍ନାଇ। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲା ଧୋନି ବାହିନୀ। ମାଙ୍କ ଅଷ୍ଟମୀ ପୂଜା ପରେ ସହର ସହ ଜିଲ୍ଲାକୁ ରୋଗଗ୍ରସ୍ତରୁ ମୁକ୍ତ ପାଇଁ ଧୂପ, ଦୀପ ଓ ଘଣ୍ଟର ଧ୍ୱନିରେ ସହର ପରିକ୍ରମା। ବଲାଙ୍ଗୀର ସହର ମଧ୍ୟରେ ଥିବା ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ରୀତିନୀତି ଅନୁସାରେ ଚାଲିଛି ନବରାତ୍ର ପୂଜା, ଯେଉଁଥିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିୟମିତ ପଣ୍ଡିତ ଓ କିଛି ମନ୍ଦିର କମିଟି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ମାଙ୍କ ପୂଜାର୍ଚ୍ଚନା ଓ ମାଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଥିବା ବେଳେ ଜଣ ପରେ ଜଣେ ଭକ୍ତକୁ ଦର୍ଶନ ପାଇଁ ଅନୁମତି ରହିଛି, ତାହା ପୁଣି ନିର୍ଦ୍ଧାରିତ ସମୟ ମଧ୍ୟରେ। ଯାହା ଆଜି ମାଙ୍କ ଅଷ୍ଟମୀ ପୂଜା ଥିଲା, ଯାହାକୁ ନେଇ ଆଜି ବଡ଼ିଭୋରୁ ମାଙ୍କ ଛେରା ପହଁରା ରୀତିନୀତି ଅନୁସାରେ ସରିଥିଲା। ପୂଜକ ଟଙ୍କଧର ଦୃଶୀଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜାର୍ଚ୍ଚନା ହୋଇଥିବା ବେଳେ କମିଟିର ପ୍ରଶାନ୍ତ ମହାକୁର, ବାବୁ ଶାହ, ବିକାଶ ଶାହ, ଯତୀନ୍ଦ୍ର ସ୍ୱାଇଁ ପ୍ରମୁଖ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରି ନଗର ପରିକ୍ରମା କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।